ଭାଇମାନେ, ମୁଁ ଟିକେ ସମୟ ଦେବେ। ଯଦି ସୋସାଇଟି ପାଇଁକି ଆମର କିଛି କର୍ତ୍ତବ୍ୟ ଅଛି, ତାହେଲେ ପ୍ଲିଜ୍ କାଟିବେନି। ସୋସାଇଟି ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ସମରି ମୁଁ କାଢ଼ିଛି NCRBର, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର, 2023ର ବାହାରେ। ଏତେ ଜଲ୍ଦି ଜଲ୍ଦି ବାହାରେନି, 2 ବର୍ଷ ଲାଗେ ଏ ରିପୋର୍ଟ ଗୁଡ଼ା ବାହାରିବାକୁ। ଇଏ ମୋଦି ସରକାର ଯେଉଁ କ୍ଲେମ୍ କରୁଥିଲେ କ୍ରାଇମ୍ ଫ୍ରି, ना खाने नहीं दूंगा, ना खाऊंगा, ବଡ଼ ବଡ଼ ଡାଇଲଗ୍ ସବୁ ନଥିଲା ତ? ଖାଲି ଓଭରଅଲ୍ କ୍ରାଇମ୍ ରେକର୍ଡ଼ 7.2% ବଢ଼ିଛି ଲାଷ୍ଟ ମାନେ 2022ର ଆଉ ଏଗେନଷ୍ଟ 2023ର ହେଲା। ଆଉ ସାଇବର କ୍ରାଇମ୍ ପାଖାପାଖି 32% ବଢ଼ିଛି, 32%। ଆଉ ଏଇ ଗତ 2 ବର୍ଷ ହେଲାଣି ଆପଣ ଦେଖୁଛନ୍ତି କେମିତି ଫେକ୍ କଲ୍ ଆଉ ଡିଜିଟାଲ ଆରେଷ୍ଟ କେତେ ବଢ଼ିଛି। ଏ ରିପୋର୍ଟ ଗୁଡ଼ା ଆସନ୍ତା ବର୍ଷ ବାହାରିବ ଯେତେବେଳେ ଜାଣ। 32%। ଇକୋନୋମିକ୍ ଅଫେନ୍ସ, ବଡ଼ ବଡ଼ କଥା କହିଲେ ନୀରବ ମୋଦି, ବିଜୟ ମାଲ୍ୟା। 2023 ଯାଇକେ 6% ଇକୋନୋମିକ୍ ଅଫେନ୍ସ ଆହୁରି ବଢ଼ିଛି। କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ପାଖାପାଖି ପରସେଣ୍ଟ ବଢ଼ିଛି। ଚାଇଲ୍ଡ ଚିଲଡ୍ରେନ୍ 10%, ଷ୍ଟ୍ରେଟ୍ 10 2, ମାନେ 10% ପାଖାପାଖି। ଅଧିକା କେଉଁଥିରେ ବଢ଼ିଛି ଜାଣିଛନ୍ତି? ମାନେ କ'ଣ ରଖିବେ ଛାଡ଼, ତ ଯାହା ତ କଲେ କଲେ। Schedule tribe against crime against schedule ଟ୍ରାଇବ୍ର କେତେ ପରସେଣ୍ଟେଜ ବଢ଼ିଥିବ ଆପଣ ଗେସ୍ କରିପାରିବେ? 29। ସାଇବର କ୍ରାଇମ୍ ତ ଛାଡ଼, ଆମେ ଘରେ ଡିଜିଟାଲ ଆରେଷ୍ଟ ହେଇଯାଉଛେ, ଆମ ବ୍ୟାଙ୍କରୁ ଚୋରି ହେଇଯାଉଛି, ଆକାଉଣ୍ଟରୁ ଚୋରି ହେଇଯାଉଛି, ଫିଜିକାଲ ଆସଲ୍ଟ ନାହିଁ। ଏଥିରେ ଏଇଟା ଫିଜିକାଲି ଅସଲ୍ଟେଡ୍ ମାନେ ସେଡ୍ୟୁଲ୍ ଟ୍ରାଇବ୍, ଯେଉଁ ବ୍ୟକ୍ତିମାନଙ୍କୁ, ଯେଉଁ ମାନେ ସ୍ତରର ବ୍ୟକ୍ତିମାନେ ଅଛନ୍ତି, ସେଥିରେ ସବୁଠୁ ଅଧିକା ଦରକାର ଆଉ ସବୁଠୁ ଦରକାର, ତାଙ୍କ କ୍ରାଇମ୍ ବଢ଼ିଛି 28.8% ଗୋଟେ ବର୍ଷରେ ହେଲା। ଆଉ ମେଟ୍ରୋ ମାନେ ସବୁ ମେଟ୍ରୋ ସିଟିଜ୍ରେ 11% ବଢ଼ିଛି। ମୋଟର ଭେହିକଲ୍ ଆକ୍ଟ ଆଣିଲେ, ନୂଆ ସବୁ ଚାଲାଣ କାଟିବାକୁ ଚେଷ୍ଟା କଲେ, କେତେ ବଢ଼ିଛି କହିଲେ? ତାପରେ ସବୁ ହେଲା ପରେ ବି 20%। ମୋତେ କୁହ, କେଉଁଠି ଏମାନେ ଛାଡ଼ିଲେ କାହାକୁ ଜାଗାରେ? ମାନେ ମୋତେ କହିଲେ, କ୍ରାଇମ୍କୁ ଏମାନେ କଣ୍ଟ୍ରୋଲ କରିପାରିଲେନି, କାହାକୁ ସୁରକ୍ଷିତ ରଖିଛନ୍ତି? ଏଥିରେ ମୁଁ କ'ଣ କ'ଣ କାହାକୁ ନ ଇନକ୍ଲୁଡ଼ କରିଛି? ସମାଜର ସମସ୍ତଙ୍କୁ, ST SCଙ୍କୁ, ଛୁଆମାନଙ୍କୁ, crime against children, cyber crime, କେଉଁଥିରେ ୟାଙ୍କର ନେଗେଟିଭ୍ ମାର୍କିଂ ଅଛି କୁହ, ଯେଉଁଟାକି ଆମକୁ ଦରକାର ଯେ କମିଛି? ତ ସବୁଥିରେ ପାଖାପାଖି ଆଭରେଜ୍ ଦେଖିବେ 20% ବଢ଼ିଯାଇଛି କ୍ରାଇମ୍ ସବୁ କ୍ଷେତ୍ରରେ। ଏଇଠି ଉଦାହରଣ ଦେଖନ୍ତୁ, ଦଙ୍ଗା କରେଇଲେ, ଜେଲରୁ ବ୍ୟକ୍ତି ଭାଗିକି ପଳେଇଲେ, ଓକିଲଙ୍କୁ ମାନେ ସରେଆମ ଗୋଳି ମାରିଲେ, ବସ୍ରେ ଖଣ୍ଡା ଠେଙ୍ଗା ବୁଲିଲା। ମୁଁ କ'ଣ କହୁଛି, ଯେତେବେଳେ ଏଠାରେ MLA ପ୍ରୋତ୍ସାହନ କରିବେ ଯେ ତୁମେ ଠେଙ୍ଗା କାଢ଼ ନହେଲେ ଖଣ୍ଡା କାଢ଼, ରାସ୍ତାରେ ବୁଲ, କ'ଣ ତାର ରିଜଲ୍ଟ ହେବ? କୁ ପବ୍ଲିକକୁ କାଟୁଛନ୍ତି ବସିକି। ଦେଇଥିଲେ ବୋଧେ କାଟି ନଥାନ୍ତେ। ଆମ ବସ ହେଇଗଲା ବୋଲି ସେ ଭାବିଲା ମୁଁ କାଟିପାରିବି ସମସ୍ତେ। ମୋତେ କୁହନ୍ତୁ ତ କେତେ ମାତ୍ରାରେ। ଆଉ ସବୁଠୁ mother of all scam SI, ସବୁଠୁ ଅଫ୍ ଅଲ୍ ସ୍କାମ୍ସ, 16ଟା ପରୀକ୍ଷା 16 ମାସରେ ବାତିଲ। କିଏ ଇନଭଲ୍ଭ ଅଛନ୍ତି? OPRB। ଯିଏ ଜଗିବା କଥା ସୋସାଇଟିକୁ, ସିଏ ନିଜେ ଇନଭଲ୍ଭ ଅଛନ୍ତି କ୍ରାଇମ୍ରେ। ତ ଏ ରିପୋର୍ଟ ନେଇକି ଆମର ପୋଲିସ ଫୋର୍ସକୁ ଟିକେ ଦେଖେଇ ପାରିବେ ପ୍ଲିଜ୍? ଆପଣମାନେ ଆମର ହୋମ୍ ମିନିଷ୍ଟରକୁ ଦେଖେଇ ପାରିବେ? ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି କି ଶ୍ରୀ ମାଝୀ ହୋମ୍ ମିନିଷ୍ଟର? ସେ ଭୁଲି ଯାଇଛନ୍ତି। ତାଙ୍କୁ ଟିକେ ମନେ ପକେଇବେ ଯେ ସେ ଡିପାର୍ଟମେଣ୍ଟଟା ତାଙ୍କର ହିଁ। ଚିଫ୍ ମିନିଷ୍ଟର ହଉ, ଦିଲ୍ଲୀ ଦୌଡ଼ୁ ଦୌଡ଼ୁ ପାଦ ଧୂଳି ନେଲା ବେଳକୁ ପାଦରେ ଯାଇକି ପାଦ ତଳେ ପଡ଼ିଲା, ଭୁଲି ଯାଉଛନ୍ତି ସେ କେଉଁ ଡିପାର୍ଟମେଣ୍ଟଟା ପାଖରେ ରଖିଛନ୍ତି। ହେଲା, ଏଇଭଳି ବ୍ୟକ୍ତିଙ୍କୁ ଦେବେ। 11 ବର୍ଷର ଶ୍ରୀ ମୋଦି ବର୍ଷର ଆଚିଭମେଣ୍ଟ, ST against 30%, ST 5%, ମହିଳା ମୁଁ ଆପଣଙ୍କୁ କହିଲି କେତେ, ଛୁଆମାନଙ୍କ ଏଗେନ୍ଷ୍ଟ 10%, ଡିଜିଟାଲ ଛାଡ଼ନ୍ତୁ, ସାଇବର କ୍ରାଇମ୍, କ'ଣ ଆଉ ବାକି ରଖିଲେ ଭାଇ ଆପଣମାନେ? କେଉଁଠି ଆପଣଙ୍କର ଏକ୍ସପର୍ଟିଜ୍ ଅଛି ଯେ ଆପଣ କ୍ରାଇମ୍ ଆଉ ଏଇ ଯେଉଁ ଦେଶ ଆମକୁ କାହିଁକି ରାଙ୍କିଙ୍ଗ ମିଳୁଛି କହିଲେ 180ରୁ 150, 160? ଅନହ୍ୟାପିଏଷ୍ଟ ଯେତେବେଳେ ଲିଷ୍ଟ ଦେଖିବେ, ହ୍ୟାପିଏଷ୍ଟ କଣ୍ଟ୍ରି ଭିତରେ ଦେଶ କାହିଁ କେଉଁ କେଉଁ ପଛରେ? ମାନେ ସେ ମାନେ ଯେଉଁ ଦେଶକୁ ଆପଣ ସ୍ୱପ୍ନରେ ଭାବିନଥିବେ ଆମ ଉପରେ ଅଛନ୍ତି, ସେମାନେ ବି ଆମ ଉପରେ ଅଛନ୍ତି, ବାଂଲାଦେଶଠୁ ଧରି। ତ କ'ଣ କହିବା?
କିନ୍ତୁ ଶାସକ ଦଳ
ତ କ୍ରାଇମ୍କୁ ଏମାନଙ୍କ ହାତରେ ନୁହଁ, ଆଙ୍କୁ ସରକାର ଚଲେଇଲା ଭଳିଆ ବ୍ୟକ୍ତି ନୁହନ୍ତି ଏମାନେ। ତ ଯେତେବେଳେ ତାଙ୍କର ବିଚାରଧାରା ହିଁ ଆର୍ଏସ୍ଏସ୍ର ରହିବ, ବିଚାରଧାରା ହିଁ ଠେଙ୍ଗାର ରହିବ, ବିଚାରଧାରା ହିଁ ଖଣ୍ଡାର ରହିବ, ତ ଆପଣଙ୍କ ରିଜଲ୍ଟ ଆଜିକାଲି ରିପୋର୍ଟରେ ଦେଖୁଛନ୍ତି। ଏଇଟା ମୋ ରିପୋର୍ଟ ନୁହଁ, ଏଇଟା ପବ୍ଲିଶ ରିପୋର୍ଟ ଏବେ ବାହାରିଛି। ଆପଣ ଇଣ୍ଟରନେଟ୍ରେ ଏନ୍ସିଆରବିର ରିପୋର୍ଟ କାଢ଼ିକି ନିଜେ ପଢ଼ିପାରିବେ। ମୁଁ କେଉଁଠି ବନେଇକି କହୁନି ରେ ଭାଇ। This is the greatest achievement of Shri Modi. ଆଉ ତାଙ୍କର ଏଇନେ ଯିଏ ଚେଲା ଆସିଛନ୍ତି ଶ୍ରୀ ମାଝୀ, ଯେତେବେଳେ ବି ଦେଖୁଛନ୍ତି ସ୍କାମ୍ ହେଉଛି, ଗୋଟେ ଦିନ ଏଠି ବି ତା ଦିଲ୍ଲୀରେ ଆପଣ ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର କ'ଣ ଏଇନେ ଆଜ୍ଞା ଆପଣ ଦିଲ୍ଲୀ ଫ୍ଲୋରକୁ ଦୌଡ଼ିବେ, ଆଉ ଏଠି ସିଏମ୍ ଅଫିସ୍ ମିଳିବନି ଆଜ୍ଞା। ଆଉ ସିଏମ୍ ଅଫିସ୍ ଚାଲିଲେ ସେଠି କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି ସିଏ ଚଲେଇବେ ସିଏମ୍ ଅଫିସ୍ ସେଠୁ। ଏଠି ଡମିଟେ ବସେଇଛନ୍ତି ଆଦିବାସୀଙ୍କ ନାଁରେ ଭୋଟ କିଣିବା ପାଇଁ। କାହିଁକି ଦରକାର ହେଲା ସେଠି ଗୋଟେ ଅଫିସଟେ? ଆମର ତ ଓଡ଼ିଶା ଭବନ, ଓଡ଼ିଶା ନିବାସ ସବୁ ଅଛି, କ'ଣ ଅସୁବିଧା ହେଲା? ସିଏମ୍ କ'ଣ ସିଏମ୍କୁ ଭରସା ନାହିଁ ବୋଧେ ଆଦିବାସୀ ଚିଫ୍ ମିନିଷ୍ଟର ତାଙ୍କ ଟ୍ୟାଲେଣ୍ଟ ଉପରେ, ଶାସକ ଦଳର ନିଜ କ୍ୟାଣ୍ଡିଡେଟ୍ ଉପରେ।
ନାଇଁ, ଶାସକ ଦଳ କହୁଛି ଯେତେ ସବୁ
ତ ସିଏ ବାରମ୍ବାର କହେ, ତୁ ଦିଲ୍ଲୀ ଆସ, କମାନ ରିପୋର୍ଟ ଦିଲ୍ଲୀ। ଏଇଠି ଯେଉଁ ଚୋରି ହେଇଗଲା, ଚୋରି କିଏ ବଞ୍ଚେଇବ? କାହା ପାଖକୁ ଦୌଡ଼ିବା? 2 ଦିନ ଯାକ ଯାଇକି ସେଇଠି କାନ୍ଦିକି ଦୌଡ଼ିକି ସେଇଠି ଗୋଡ଼ ତଳେ ପଡ଼ିକି ଆସିଛନ୍ତି।
ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କତିକି ଯିବା କ'ଣ ଭୁଲ?
ଆପଣ କେଉଁ ଗୋଟେ ମିଡ଼ିଆର, ମୁଁ ଗୋଟେ ବି ମିଡ଼ିଆ, ଗୋଟେ ମିଡ଼ିଆର ସତ୍ସାହସ ନାହିଁ ଯେ ପଚାରି ପାରିବ ଯେ 2 ଦିନ ଯାକ ଏଠି ଏଡ଼େ ବଡ଼ କ୍ରାଇମ୍ ହେଲା, ଆପଣ ସିବିଆଇ କାହିଁ ମାଗୁନାହାନ୍ତି? ଆପଣଙ୍କର ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି। ଆପଣ ନିଜେ ଯେତେବେଳେ ଅପୋଜିସନରେ ଥିଲେ ସବୁ କଥାକୁ ଟିକି ନିକି ସବୁ ଜିନିଷକୁ ସିବିଆଇ ମାଗୁଥିଲେ। ଆପଣ ତ ସିବିଆଇ ଫର୍ର ବ୍ୟକ୍ତି, ଏ କେସ୍ଟାକୁ ସିବିଆଇକୁ କାହିଁ ଦେଲେନି? କାହା ପାଖେ ଯାଇକି ଗୁହାରି ଲଗେଇଥିଲେ? ପ୍ରାଇମ୍ ମିନିଷ୍ଟର କ'ଣ ତା ପ୍ରେସିଡେଣ୍ଟକୁ ଦେଖାଉନ? ସେଠି କାହା କାହିଁକି ଯାଇକି ଗୋଡ଼ ତଳେ ପଡ଼ିଥିଲ? କାହାକୁ ବଞ୍ଚେଇବାକୁ କରିଥିଲ?
ନାଇଁ, ବିଜୁ ଜନତା ଦଳ ସମୟରେ
ନିଜ ଅଫିସକୁ କି? ନିଜ ଅଫିସ କି? ବିଜୁ ଜନତା ଦଳକୁ କାହିଁ ଆଣୁଛନ୍ତି? କ୍ରାଇମ୍ କୋଉ ସମୟରେ ହେଇଛି?
ଆପଣ
କୋଉ ସମୟରେ ତ କରିଦଉନ, ସିବିଆଇ ଦଉନ।
ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆହେଇଛି, କାର୍ଯ୍ୟକ୍ରମ ହେଇପାରୁନି।
ଆରେ ଭାଇ ମୋର, କରୁନା କାହିଁକି? ଆରେ ପୁଣି ମତେ ଅଛି, ତମର କ୍ୱେଶ୍ଚିନ୍ ହିଁ ଭୁଲ। ସବୁବେଳେ ଅପୋଜିସନକୁ କ୍ୱେଶ୍ଚିନ୍ ପଚାରିଲେ। ସେଠି ଦିଲ୍ଲୀରେ ରାହୁଲ ଗାନ୍ଧୀ କ୍ୱେଶ୍ଚିନ୍ ପଚରା ହବ, ଏଠି ମତେ ପଚରା ହଉଛି କି ଆମ ଦଳ ବ୍ୟକ୍ତିଙ୍କୁ ପଚରା। ଆରେ ସରକାରରେ ଯାହା କ୍ୱେଶ୍ଚିନ୍ ପଚାର, ଆମେ ଆଲିଗେସନ୍ ଆଣିବୁ। ଆଉ ଯୋଉଠି ଦୁର୍ନୀତି ଦେଖାଯିବ ଆମେ ପୁଣି ଆଣିବୁ ନା ନାହିଁ? ଆମେ ଆମ କର୍ତ୍ତବ୍ୟ କରୁଛୁ ନା ନାହିଁ? ମୁଁ ମୋ କର୍ତ୍ତବ୍ୟ କରୁଛି ଭାଇ। ସିବିଆଇ ଯେତକ ହେଇଥିଲା, ନେହେରୁ ଯାଇକି ପଳାନ୍ତୁ, ମାଝୀ ବାବୁଙ୍କୁ କୁହନ୍ତୁ ପୁରା ନେହେରୁ 19 ଆରମ୍ଭ କରିବେ ସିବିଆଇ ଏନକ୍ୱାରି। ଆଉ କାହିଁ ତାଙ୍କର ଚୋରି, ତାଙ୍କ ସିଏମ୍ ଅଫିସ ଚୋରି କରି ନେହେରୁଙ୍କ କଥା କହିବେ।
ନାଇଁ, ଅନେକ ଘଟଣା ବିଜେଡି ସରକାର ଘଟିଥିଲା, ସିବିଆଇ ତଦନ୍ତ ହେଇନି।
ଆରେ ତମ ଅମଳରେ କ'ଣ ହେଇଥିଲା? ଆରେ କରୁନ, ବାନ୍ଧୁନ, ଫାଶୀ ଦଉନ। କେତେଟା କେସ୍ ରିଓପନ୍ କରିଛ କୁହ? କେତେଟା କେସ୍ ପୁଣି ସିବିଆଇ ଆସିକି ଏଠି ବସିଛନ୍ତି କୁହ? ତ ସେଇ ଜିନିଷ କଥା ପଡ଼ିଛି ଯେ ମୋତେ କ୍ୱେଶ୍ଚିନ୍ ପଚାରନି, କ୍ୱେଶ୍ଚିନ୍ ପଚାର ସରକାରୀ ଦଳକୁ ଯେ ଅପୋଜିସନ୍ ସିବିଆଇ ମାଗୁଛି। ସିବିଆଇ ଉପରେ ମୋହନ ବାବୁଙ୍କର ଭରସା ନାହିଁ କି? ଯଦି ସିବିଆଇ ଉପରେ ଭରସା ନାହିଁ କି ଆଜିକା ଡେଟ୍ରେ, ତ ତାଙ୍କରି ସଂସ୍ଥା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ସଂସ୍ଥା, ତ ଦବାରେ ଅସୁବିଧା କ'ଣ ଅଛି? ତ ମୁଁ ଆଶା କରୁଛି ଯେ ଶ୍ରୀ ମାଝୀ ଯେଉଁ ଏଠି ଏଡ଼େ ବଡ଼ ରାଇଟ୍ସ ହେଲା, କଟକରେ ଏଡ଼େ ବଡ଼ ରାଇଟ୍ସ ହେଲା, ସିଏ ତାଙ୍କୁ ଫିଜିକାଲି କିଏ ଦେଖିଛନ୍ତି ମୋତେ କହିଲେ? କଟକରେ କର୍ତ୍ତବ୍ୟ କ'ଣ ଗୋଟେ ସିଏମ୍ର? ଶାନ୍ତି ଫେରେଇ ଆଣିବାକୁ କ'ଣ କର୍ତ୍ତବ୍ୟ? ଆଗ କ'ଣ କରିବେ? ସେଠୁ ଦୂର, ଏତେ ଦୂର ଥିଲା ଦିଲ୍ଲୀ, ଇଆଡ଼େ ସ୍କାମ୍ ଧରା ପଡ଼ିଲା, ଦିଲ୍ଲୀ ଦୌଡ଼ି ପାରିଲ। ଇଆଡ଼େ ଏଠି ଲୋକ ମରିବା ଉପରେ, ଏଠି ମାନେ ହଜାର ବର୍ଷର ସହର ଆମ କଟକର, ଆମ ଗୌରବ, ସେଠି ମାନେ ଦଙ୍ଗା କ୍ରିଏଟ୍ ହେଇସାରିଲାଣି, ରାଇଟ୍ସ ହେବା ଉପରେ ସାରା ନ୍ୟାସନାଲ୍ ଟେଲିଭିଜନ ଦେଖିଲା, ଆମେ ଆହୁରି ବଦନାମ ହେଲେ। ତ ସିଏମ୍କୁ ସମୟ ମିଳିଲାନି ଏଠି ପହଞ୍ଚିବାକୁ। ଆପଣଙ୍କୁ ଇଲେକ୍ସନ୍ କମିଶନ କହିଥିଲା ଯେ 4ଟା ବେଳେ ଆନାଉନ୍ସ ହେବ ଡେଟ୍, ତା ଆଗରୁ ଯାଇକି ସେଠି କ'ଣ ସବୁ ମାନେ ସବୁ ବାଣ୍ଟିବା ପାଇଁକି, ଫ୍ରି ବି ପାଇଁକି ତମେ ନୂଆପଡ଼ାରେ ବସିଛ। ଏଇଆ ତ କଥା, ଆଉ କ'ଣ? ଏଠି ପଛେ ଦଙ୍ଗା ହେଇଯାଉ, ମରିଯାଆନ୍ତୁ, ଖଣାକଟା ହେଇଯାଆନ୍ତୁ, ଯାହା ହଉ, ଯଦି ଟିକିଏ ବି ତାଙ୍କ ଭିତରେ ଦୁଃଖ ଥାନ୍ତା, ପଶ୍ଚାତାପ ଥାନ୍ତା ଯେ ମୋ ସରକାର ଭିତରେ ଏଇଭଳି ଦଙ୍ଗା ହେଇଗଲା ଯେଉଁଟା ହେଇନଥିଲା କେବେ, ତାହେଲେ ସିଏ ଆଗ କଟକରେ ଥାନ୍ତେ ନା ସେଠି ବସିଥାନ୍ତେ ନୂଆପଡ଼ାରେ? Election power, vote hungry, vote bank, vote ଚୋରି, ଚାକିରି ଚୋରି ତାଙ୍କର ହେଉଛି, ତାଙ୍କର ଆଇଡେଣ୍ଟିଟି ହେଉଛି ସେଇଆ। ତ ଭାରି ଦୁଃଖ ଲାଗୁଛି ଯେ ସିଏମ୍ ଏଡ଼େ ବଡ଼ ରାଇଟ୍ସ ହେଇଗଲା, ବହୁତ ବଡ଼ ରୂପ ନେଇ ନେବାକୁ ଆହୁରି ଯାଉଛି, ମାହୋଲ ପୁରା ଖରାପ ହେଇସାରିଲାଣି। ସେ ସମୟରେ ଶାନ୍ତିର ବାର୍ତ୍ତା ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର ଆଣିକି ଦେଇପାରୁନି। ଯେଉଁମାନଙ୍କର ଆଦିବାସୀ ମାନେ ହେଉଛି ଶାନ୍ତିର ପ୍ରତୀକ, ସିଏ ନିଜେ ଆସିକି ପହଞ୍ଚି ପାରିଲେନି। ଗୋଟେ ଏପର୍ଯ୍ୟନ୍ତ ଫିଜିକାଲି ମୁଁ ତାଙ୍କୁ ଦେଖିପାରିଲି ନାହିଁ। ତ ଇଏ CM ହେବାର ଯୋଗ୍ୟତା ଆଙ୍କର ନାହିଁ।
ସାର୍, ଗୋଟେ ଜିନିଷ ହେଉଛି, ଥାର୍ଡ ଡିଗ୍ରୀ ଗୋଟେ ଜିନିଷ ଥିଲା ଯାହାକୁ ଲୋକଙ୍କର ଡର ଥିଲା ବା ଦଙ୍ଗାକାରୀଙ୍କର ଡର ଥିଲା, ସେଟାକୁ ଉଠେଇ ଦିଆଯାଇଛି, ଯାହାଫଳରେ ଲୋକଙ୍କର।